ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ବଡ଼ଦିନ ଲାଗି ଉତ୍ସବ ମୁଖର ପୁରପଲ୍ଲୀ। ଉତ୍ସାହ ଉଦ୍ଦୀପନାର ସହିତ ପାଳନ ହେଉଛି ବଡ଼ଦିନ। ବଡ଼ଦିନ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଥିବା ବେଳେ ମୋହନା ସେଣ୍ଟ ପିଟର ଚର୍ଚ୍ଚରେ ବଡ଼ଦିନକୁ ଧୁମଧାମରେ ପାଳନ କରାଯାଉଛି। ଗତକାଲି ମଧ୍ୟରାତ୍ରିରେ ଚର୍ଚ୍ଚ ପରିସରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମୋତ୍ସବ ପାଳନ ହେବା ସହିତ ପ୍ରାର୍ଥନା କରାଯାଇଥିଲା। ଆଜି ହଜାର ହଜାର ଶ୍ରଦ୍ଧାଳୁ ଯୀଶୁଙ୍କ ପ୍ରତିମୂର୍ତ୍ତି ଆଗରେ କ୍ୟାଣ୍ଡେଲ ଜାଳି ପ୍ରାର୍ଥନା କରିଥିଲେ। ତେବେ ଫୁଲବାଣୀ କ୍ୟାଥୋଲିକ ଚର୍ଚ୍ଚରେ ମଧ୍ୟ ମହାଆଡମ୍ବରରେ ବଡ଼ଦିନ ପାଳନ ହେଉଛି। ଏଥିପାଇଁ ସକାଳୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚକୁ ଆସି ଆରାଧନା କରିଛନ୍ତି। ଏହା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଶେଷରେ ଚର୍ଚ୍ଚର ଫାଦର ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ।
ଆମେ ଯେମିତିକି ଜାଣିଛେ, ଆଜି ଯେଉଁ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ସବୁଠାରୁ ବଡ଼ ଦିନ ଏବଂ ଆଜି ବଡ଼ ପର୍ବ, ସେଇ ବଡ଼ଦିନ ପର୍ବକୁ ଆଜି ସେମାନେ ବହୁତ ଉତ୍ସାହର ସହିତ, ଆନନ୍ଦର ସହିତ ପାଳନ କରୁଛନ୍ତି। ସେଇଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ଚର୍ଚ୍ଚରେ ଆଜି ଏଇ ବଡ଼ ଦିନ ପର୍ବ ପାଳନ ଚାଲିଛି। ଆମେ ଫୁଲବାଣୀର କ୍ୟାଥୋଲିକ ଚର୍ଚ୍ଚରେ ଅଛୁ, ଯେଉଁ କ୍ୟାଥୋଲିକ ଚର୍ଚ୍ଚରେ ବର୍ତ୍ତମାନ ସେମାନଙ୍କର ସାମୂହିକ ପ୍ରାର୍ଥନା ସରିଛି। କ'ଣ କହିବେ ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ଆଉ କେମିତି ସେଲିବ୍ରେସନ କରୁଛନ୍ତି?
ସମସ୍ତଙ୍କୁ ବଡ଼ ଦିନର ନମସ୍କାର। ହଁ, ଆମର କାଥୋଲିକ ଚର୍ଚ୍ଚ ଫୁଲବାଣୀ ତରଫରୁ ଆଜି ବର୍ତ୍ତମାନ ପ୍ରଭୁ ଯୀଶୁଙ୍କର ଜନ୍ମ ପର୍ବର ପୂଜା ବିଧି ସରିଯାଇଛି। ବର୍ତ୍ତମାନ ସମସ୍ତେ ଆମେ ଖୁସିରେ ଯାଇ ପ୍ରୀତି ଭୋଜନ କରିବୁ ନିଜ ନିଜ ପରିବାର ମାନଙ୍କରେ। ପୁଣି ସନ୍ଧ୍ୟାରେ ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ପ୍ରଭୁ ଯୀଶୁଙ୍କର ଜନ୍ମ ଗୀତ ଗୁଡ଼ିକ ବୋଲାଯିବ ଆଉ ପିଲାମାନେ ମଧ୍ୟ କିଛି ନୃତ୍ୟ ପରିବେଷଣ କରିବେ।
କ'ଣ କହିବେ ଆଜ୍ଞା, କେମିତି ପାଳନ କରୁଛନ୍ତି ବଡ଼ଦିନକୁ?
ବଡ଼ଦିନ ତ ନିଶ୍ଚିତ ଭାବେ ଆମେ ବହୁତ ଖୁସିରେ ଉତ୍ସାହର ସହିତ ଆମେ ପାଳନ କରୁଛୁ। ଆଉ ବିଶେଷ କରି ଆମର ପ୍ରଭୁ ଯୀଶୁ ଆମର ଯେଉଁ ଜନ୍ମଗ୍ରହଣ କରିଛନ୍ତି, ମନୁଷ୍ୟ ହିସାବରେ, ମନୁଷ୍ୟ ମନ ମନୁଷ୍ୟ ପ୍ରକୃତି ନେଇକି ଜନ୍ମଗ୍ରହଣ କରିଛନ୍ତି। ସେ ଆମକୁ କିଛି ଯେଉଁ ଆମକୁ ବାର୍ତ୍ତା ଦେଇଛନ୍ତି, ତାକୁ ଆମେ ଯେମିତି ପାଳନ କରିବୁ।
ହଁ, ଆଜି ବହୁତ ସାରା ପ୍ରିପାରେସନ ବି ହେଇଛି, ବହୁତ ଏନ୍ଜୟ କରୁଛୁ, ସେଲିବ୍ରେଟ୍। କାଲି ରାତିରେ ବି ସେଲିବ୍ରେଟ୍ କରିଥିଲୁ, ଦେଖିଥିଲେ ଆପଣମାନେ। ଆଉ ସବୁ ବର୍ଷ ଆମେ ଏଇ ଦିନକୁ ହିଁ ୱେଟ୍ କରିଥାଉ, ଯେହେତୁ ଏଇଟା ଆମର ବଡ଼ ଦିନ ହିସାବରେ ଆମେ ପାଳନ କରୁ।
ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି ବର୍ଷ ସାରା, ଆଉ ସେଇ ଦିନଟି ଆସିଛି। ଆମେ ବହୁତ ଖୁସିରେ ପାଳିଛୁ। ରାତିରେ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ନାଚ ଗୀତ କରିଥିଲୁ। ଆଜି ବି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି।
ଘରେ ସବୁ କ'ଣ କରିଛନ୍ତି ମ୍ୟାଡ଼ାମ?
କେକ୍ କରିଛୁ, ପିଠା କରିଛୁ, ରୋଜ କେକ୍ କରିଛୁ, ବିଭିନ୍ନ ପ୍ରକାର ଆଇଟମ କରିଛୁ।
ମୋ ବଡ଼ଦିନରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆମେ ସମସ୍ତେ ପ୍ରେମରେ ରହିବା, ସମସ୍ତେ ସ୍ନେହରେ ରହିବା, ସହଭାଗିତାରେ ରହିବା ଏବଂ ପରସ୍ପର ଯାହାର କିଛି ଦୋଷ ଦୁର୍ବଳତା ରହିଛି ତାକୁ କ୍ଷମା ଦେଇ ଆମେ ସମସ୍ତେ ଭାଇଚାରା ମାନବିକତାକୁ ନେଇକି ଆମେ ବଞ୍ଚିବା।
ସମସ୍ତେ ଭାଇଚାରାରେ ସଦ୍ଭାବନା ସହିତ ଏହି ପର୍ବକୁ ପାଳନ କରନ୍ତୁ, ଏହା ହିଁ ସେମାନଙ୍କର ଲକ୍ଷ୍ୟ। ଏବଂ ଫୁଲବାଣୀରେ ମଧ୍ୟ ଏହି ଭାଇଚାରା ଏବଂ ସଦ୍ଭାବନା ମଧ୍ୟରେ ଆଜି ବଡ଼ଦିନ ପର୍ବ ଶାନ୍ତି ଶୃଙ୍ଖଳାର ସହ ବିଭିନ୍ନ ଜାଗାରେ ପାଳନ ହୋଇଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।